କରୁଛ? କ'ଣ କରୁଛ?
କେକ୍ କାଟୁଛି, ମାନେ ନଖ କାଟୁଛି।
ଛୋଟ ମାଛ ହବ ଆମ ପାଇଁ। ଆଉ ଅରବିନ୍ଦ ଖାଆନ୍ତିନି ନା ଛୋଟ ମାଛ, ମୁଁ କହିଥିଲି ତ ଅରବିନ୍ଦଙ୍କ ପାଇଁ ହବ। Welcome Odisha.
Happy birthday to
Leo, that's not yours.
Thank you so much, Rima. ନାଇଁ ନାଇଁ, ତମେ କଣ କହିବ?
ଏଇଟା ଅରବିକାଙ୍କର, ଏଇଟା ଅରବିନ୍ଦ ଭାଇଙ୍କର।
ନିଅ, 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 ଏଇଟା ଅରବିନ୍ଦ ଭାଇଙ୍କ ପାଇଁ ଆଣିଛନ୍ତି।
Thank you.
ଏ ଦେଖ ଦେଖ ଦେଖ, ଏ ରିମା, ତମେ ପୁରା ଦୋକାନ ଖୋଲିଦବ। ଚାଲୁନ, ଆମେ ଟିକେ ବସିବା ନ୍ୟୁୟର୍କ ସିଟିରେ। ହଁ।
ଏଥିରେ ତ ଗୋଟେ ଠଲା ଠେଲା ପକେଇକି, ଗୋଟେ ଗାମୁଛାଟେ ପକେଇକି ବେଞ୍ଚି।
ଆଉ ଏଇଠି ରହିଗଲା ନା, ଏତେ ବଡ଼ ପିସ୍ଟା ଦଉଛ ଯେ।
ନେ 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 ନେ।
ସେଟା ଫିଙ୍ଗି, ସେଟା ଖାନା। ସେ ଗ୍ରୀନ୍ ପାର୍ଟ ବି ଖାଇ ଦଉଛି। ଏଇ, ଆସ, ସେଟା ଖାନା।
ବେବି।
Happy birthday Odia NRI ଅରବ।
କେକ୍ଟା ବେଶୀ ଖାଇଲେ କ୍ରିମଟା ବହୁତ ମିଠା ଥବ ନା।
ଏଥିରେ ପୁରା 80% ଖାଲି କ୍ରିମ୍ ଅଛି।
ହୁଁ, ବହୁତ କ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଓ ବାହାରେ ବଢ଼ିଆ ପବନ ହେଉଛି, ଦେଖୁଛନ୍ତି? ହେଇ ଦେଖନ୍ତୁ, ଏ ସେ ଗଛଟା ଦେଖିଲ ଅରବିନ୍ଦ? ସେ ଗଛଟା ଦେଖିଲ?
ଫୁଲ ତ ନଥିଲା।
ହଁ, ଏବେ ହେଇଛି। ସେ ଫୁଲ ଗୁଡ଼ା ବହୁତ ଜଲ୍ଦି ହେଇକି ଝଡ଼ି ଯାଉଛି। ଏଇଟା ଗୋଟେ ୱିକ୍ରେ ହିଁ ପଳେଇବ। ତ ଆଜି ମୋର birthday, I'm the birthday girl. କିନ୍ତୁ ଆମେ କିଛି ସେଲିବ୍ରେଟ୍ କରୁନଥିଲୁ। ହଠାତ୍ ରିମା ଆଉ ଭାଇ ସେମାନେ କହିଲେ ଆମେ ଆସୁଛୁ ବର୍ଥଡେ ସେଲିବ୍ରେଟ୍ କରିବାକୁ। ତ କାଲି ତ କେକ୍ ଆସିଥିଲା, ଆପଣ ଜାଣିଥିବେ, ମୁଁ ଲାଇଭ୍ ଆସିଥିଲି, କେକ୍ ଥିଲା, କିନ୍ତୁ ମୁଁ କାଟି ନଥିଲି। ତ ମୁଁ କହିଲି ହଉ ଠିକ୍ ଅଛି, ଆସ କାଟିବା କେକ୍। ଆଉ ଅରବିନ୍ଦ କ'ଣ କରୁଛ? କ'ଣ କରୁଛ?
କେକ୍ କାଟୁଛି, ମାନେ ନଖ କାଟୁଛି।
କିଛି ବି ନା, କେକ୍ କାଟୁଛି ମାନେ ନଖ କାଟୁଛି।
ବର୍ଥଡେ ନଖ କଟା ହଉଛି।
ଛି ଛି, ବର୍ଥଡେରେ ନଖ କାଟନ୍ତିନି। କ'ଣ ଏସବୁ କାମ କରୁଛ ତମେ?
ମୋ birthday ନୁହଁ।
ହଁ, ତ ତମ ବର୍ଥଡେ ନହେଲେ ମୋ ବର୍ଥଡେରେ କାଟିବ ନା କ'ଣ? ତ ସେ ହେଲା କଥା। ଏବେ ହବ ସେଲିବ୍ରେସନ୍। ସେଲିବ୍ରେସନ୍ ମାନେ କ'ଣ? ସେମିତି ଆଉ ଟିକେ ଟିକେ। ଆଉ ମୋତେ ଲାଜ ଲାଗେ ଏମିତି ସେଲିବ୍ରେଟ୍ ଫେଲିବ୍ରେଟ୍ କରିବାକୁ ନା ବର୍ଥଡେ, ମୋତେ ମାନେ ଭାରି ଲାଜ। ତ ଆଉ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖାଉଛି। ମାଛ ମାର୍କେଟ ତ ଦେଖିଥିଲେ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଦେଖନ୍ତୁ ଛୋଟ ମାଛ। ଆଜି ରିମା ଆସିଲେ ଛୋଟ ମାଛ ହବ ଆମ ପାଇଁ। ଆଉ ଅରବିନ୍ଦ ଖାଆନ୍ତିନି ନା ଛୋଟ ମାଛ, ମୁଁ କହିଥିଲି, ତ ଅରବିନ୍ଦଙ୍କ ପାଇଁ ହବ। ଟେଣ୍ଟଣା, ଏଇଟା ନେଇକି ଆସୁଛନ୍ତି ପନିର। ଭଲ ପନିରଟା। ଆରେ ଆସିଲେ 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 ଆସିଲେ। Welcome Odisha.
Happy birthday to
Happy birthday.
ମୁଁ ମନା କରିଥିଲି ତମକୁ ଗୋଟେ। ଆ ଏଠିକି ଆ। ତୁ ଆଣ୍ଟିକୁ ହାପି ବର୍ଥଡେ କହିଛୁ? ଆଣ୍ଟିକୁ ହାପି ବର୍ଥଡେ କହିଲୁ?
କହିଦେ ହାପି।
ହାପି ବର୍ଥଡେ କହିଦେ।
ହାପି ବର୍ଥଡେ କହିଦେ।
କହିଦେ, କହିଦେ ଟିକେ, ଆଣ୍ଟିକୁ କହିଦେ ଟିକେ, ହାପି ବର୍ଥଡେ କହିଦେ।
କହିଦେ ହାପି
ତ ହାପି ଟୁ ଟୁ। ହଁ, ହାପି ଟୁ ଟୁ। କ'ଣ ଆଜି ଏମିତି ମନ ଦୁଃଖ ହେଇଯାଇଛି ଜେଜେର? ଏଇ, ମନ ଦୁଃଖ କାହିଁକି ହେଇଛି ରେ ବାବା ତୋର?
ଖାଲି ଘରେ ଅନ୍ଦର ନଥିବ, କେତେ ବଢିଆ ଶାନ୍ତିରେ ରହିବ ମଣିଷ ନା।
ଏଇ, ତୁ ମାଡ଼ ଖାଇବୁ। ବେଡସିଟ୍ ଫେଡସିଟ୍ କାଢିକି ଦେଖିବ କିଏ ଆଇଛି। ଜେଜେ ଆଇଛି ରେ ବାବା। ସେଦିନ ଜେଜେ ହେଇଥିଲା ଚଡି ମ୍ୟାନ୍, ଆଜି ଇଏ ହେଇଛି ଚଡି ମ୍ୟାନ୍। ଆଉ
ବାବା, ସୁ କାଟିଦେ, ସୁ କାଟିଦେଲ।
ହଉ, ସେ ପିନ୍ଧିଥାଉ, କ'ଣ ଅଛି।
ନା ନା, ସୁ କାଟିଦେଲ ଯେତ।
Hey, come play with ଜେଜେ। ଦିଅ ରିମା, ମତେ କ'ଣ ଆଣିଛ?
ଲିଓ, ଲିଓ ତାର ଧରିଦେଲାଣି। Leo, that's not yours.
Thank you so much, Rima. ତମକୁ କହୁଥିଲା।
ଆରେ ବାପରେ।
କି ସୁନ୍ଦର ହେଇଛି ପିଙ୍କ ହ୍ୱାଇଟ୍। ଦେଖନ୍ତୁ କେମିତି ଲାଗିଲା ରିମାଙ୍କ ଗିଫ୍ଟ, ମତେ ଆପଣ ନିହାତି ଜଣେଇବେ।
Birthday gift. ମୁଁ ଜାଣିଥିଲି ଗୋଟେ ଗିଫ୍ଟ ଆସିବ, ସେଥିପାଇଁ ମୁଁ କିଛି ଆଣିଲିନି।
ବୁଝିଲ?
ହେଇଗଲା।
ୱାଓ।
ସେଣ୍ଟେନ୍ସଟା କାଟିଦବ।
ସେ କଣ ଖାଇଲାଣି।
ନାଇଁ, ସେଇଟା ହିଁ ସତ କଥା। ନାଇଁ ନାଇଁ, ତମେ କଣ କହିବ?
ଏଇଟା ଅରବିକାଙ୍କର, ଏଇଟା ଅରବିନ୍ଦ ଭାଇଙ୍କର।
ନିଅ, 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 ଏଇଟା ଅରବିନ୍ଦ ଭାଇଙ୍କ ପାଇଁ ଆଣିଛନ୍ତି।
Thank you.
Happy birthday.
କ'ଣ କହିଲ? ଜାଣିଥିଲ ଗିଫ୍ଟ ଆସିବ, ସେଥିପାଇଁ ଆଣିଲନି ମାନେ ବୁଝିଲ ରିମା? ଏଇଠି ରିମା ଦେଖନ୍ତୁ, ଆମ ରିମା।
କଣ ଖାଉଛି ଏଇଟା?
ଆଉ ଏଇଠି ଗୋଟେ ଚାଟି ମ୍ୟାନ୍, ଆଉ ଏଇଠି ଆମର ଜେଜେ।
ଚକୋଲେଟ୍ ଖାଇଦଉଛି।
ଜେଜେ ତ ହିରୋ ହେଇକି ଆସିଛି ଆଉ।
ଲିଓ, ସୁପରମ୍ୟାନ।
କ'ଣ ଚାଲିଛି ରିମା? ଓ ଝାଲମୁଢ଼ି, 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 ଝାଲମୁଢ଼ି। ଜେଜେ, କେକ୍ ଖାଇବୁ?
କେକ୍ କାଟୁନ।
କିଏ କହିଲା କେକ୍ ଖାଇବୁ? କେକ୍ କାଟିଆ।
ତୁ ଟିକେ ପଚାରିଦେଲୁ।
ଆପଲ କେକ୍ କହିଲେ।
ଆପଲ୍ କେକ୍ ଖାଇବୁ? ଚାଲ କେକ୍ କାଟିଆ। ଏଇଟା ଇଏ କରିଦିଅ, ତାପରେ କେକ୍ କାଟିଆ।
ଜେଜେ, କେକ୍ ଖାଇବୁ?
JJ is playing with the train.
ଏ ହାତ ମାରିଦେଲି, ହାତ
Cake ସାଙ୍ଗରେ ଝାଲମୁଢ଼ି।
JJ is playing with the train.
ଲଗେଇଦେଲି, ଚଳିବ ତ?
ହଁ ମ, ଆମେ ଆଉ କେମିତି କରୁ କି?
Wow. Chetan.
ତ କଥା ଟିକେ ଆଚାର ତେଲଟା ପକେଇବା, ବୁଝିଲ?
Chetan.
ଏଇଟା ଭଲ ଆମ୍ବ ଆଚାର।
ତୁ ଡିଆଁ ମାରନି, ଏଇଠି ବସ।
ଲିଓଟା ଏବେ ଟିକେ ମିଶୁଛି ଆମ ସହିତ।
କଣ ହେଲାଣି?
ଆଉ ଆଜି ଆଉ ଗୋଟେ ଆମ ଗ୍ରୁପରେ ଚାଇନିଜ ପିଲାଟା ଅଛି, ଚୁଞ୍ଜିଆନ। ସିଏ ଗୋଟେ ଟିକେ ପାଗଳା ଟିକେ, ତାର ଇଂଲିଶ ଏତେ ଭଲ ନୁହଁ, କିନ୍ତୁ ସେ ଟିକେ ଟିକେ ଷ୍ଟାଇଲ ମାରିବ ତା ଦେହରେ ଇଆଡୁ ସିଆଡୁ କରିବ।
ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିଥିଲା।
ଆଜି ତମ ଘରୁ
ତ ଗୋଟେ ପ୍ରେଜେଣ୍ଟେସନ ଥରେ ଦେଲା, ତାର ଫାଇନାଲ ପାର୍ଟ ଗୋଟେ କ'ଣ ସିଷ୍ଟମାଟିକ୍ସ ଗୋଟେ କରିଥିଲା, ରେଜଲ୍ଟ ଦେଖିଲା, ତାପରେ କନକ୍ଲୁଜନ ସିଷ୍ଟମାଟିକ୍ସ is dessert.
ପାର୍ଟି ଦେବ।
ଏବେ
ଇଏ କ'ଣ ସିଷ୍ଟମାଟିକ୍ସ is dessert?
କଣ ଲିଓ କଥା ହଉଛୁ?
ତାପରେ ତାର ଆଜି ଗର୍ଲଫ୍ରେଣ୍ଡ ଆସିଥିଲା, ତ ସେ ଡାକିଥିଲା ଖାଇବାକୁ।
କେଜାଣି।
ଆଚ୍ଛା।
ଆଉ କ'ଣ ସବୁ ଖାଲି ଖାଇବାକୁ ଡାକୁଛନ୍ତି, ମୋର ଜମା ଆଜି ଇଚ୍ଛା ନଥିଲା।
କଣ ଖାଇଲୁ ଆଜି? ସେ ଯାଇ
ରାତିରେ
ନାଇଁ ମ, ଏବେ ଏସବୁ ଜିନିଷ ବୁଝିବା ପାଇଁ ଟାଇମ୍ ବି ନାହିଁ।
ଗୋଳେଇ ଦିଅ ତମେ।
ଟାଇମ୍ ନାହିଁ ନା।
ତାପରେ ପରଫର୍ମାନ୍ସ
ଠୁଙ୍କା କଣ?
ଠୁଙ୍କା ମ।
ଠୁଙ୍କା ଆଣିବି?
କାଗଜ ଠୁଙ୍କା ଆଣ, ପେପର ଠୁଙ୍କା।
3 ବର୍ଷ ମିଳିଯିବ।
ସେଇଟା ହିଁ ମୁଁ ଏଇନା
ହୁଁ, ସେଇଟା ବେଷ୍ଟ ହବ ନା।
ପେପର ଆଣୁନ।
ଏ ଦେଖ ଦେଖ ଦେଖ, ଏ ରିମା, ତମେ ପୁରା ଦୋକାନ ଖୋଲିଦବ।
ସେଇଟା ହେଲା
ଚାଲୁନ ଆମେ ଟିକେ ବସିବା ନ୍ୟୁୟର୍କ ସିଟିରେ।
ସେ ପିଲାଟା କୋଉଠାର?
ହଁ,
ସେଠାରେ ତ ଗୋଟେ ଠଲା ଠେଲା ପକେଇକି, ଗୋଟେ ଗାମୁଛାଟେ ପକେଇକି ବେଞ୍ଚି
ସେ ବି ସେ ମାନେ ଇଣ୍ଟର୍ନ
ଚଲେଇବା ଆଉ ମଶା ଚୋବେଇବା।
ଗୁପଚୁପ ଫୁପଚୁପ ଆଉ ଇଏ କଣ କହିଲା ସେଇଟାକୁ,
ନା, ମାନେ କୋଉ ୟୁନିଭର୍ସିଟି?
ଝାଲମୁଢି, ଦହିବରା, ଆଳୁଦମ,
ଝାଲମୁଢି, ଦହିବରା ଆଉ ଚାଟ୍।
ଏନ୍ୱାଇୟୁ।
ଚାଟ୍।
ସେ ଆଉ ସେ ଦି ଜଣ ଏନ୍ୱାଇୟୁ, ଆଉ ଦି ଜଣ
ଆମର ପୁରା ମଟର ଚାଟ୍ ଓଡ଼ିଶା ନାଇଁ
ଆକ୍ଚୁଆଲି ଆମ ଡ୍ରାଇଭଟା ହେଲା ଏନ୍ୱାଇ।
ଆଚ୍ଛା, ମାନେ
ଲାଇନ୍ ମାନେ ଆମେ ପୁରା ଫେମସ୍ ହେଇଯିବା ନା।
ଆମର ମାନେ ପୁରା କମ୍ପାନୀରୁ ସମସ୍ତେ ଯାଇଥିଲେ ଏନ୍ୱାଇ।
ଆଉ ପଖାଳ ଭାତକୁ ଶୁଖୁଆ ପୋଡ଼ା। ନିଅ।
ଆଚ୍ଛା।
ତ ଏନ୍ୱାଇ, ଆରେ ବାह।
ମୋର ଛୋଟଟା ହେଲା, ତମେ ଗୋଟେ ବଢିଆଟେ କଲ।
ନାଇଁ, ଲଙ୍କା ଟିକେ ପକେଇବା ନା।
ତ ଏନ୍ୱାଇ।
ହୁଁ,
ବୋଲେ କଣ କେମିତି ଗୋଟେ ଷ୍ଟୁଡେଣ୍ଟ ତ ସରିଲାଣି, ଆଉ ମୁଁ କେମିତି ତାର କାମ
ଖାଅ ଖାଅ ଲିଓ,
ହଁ,
ଇଏଟା କରିବି?
ପିନଟ୍ସ।
ଏଇଠି ଅଛି, ଖାଇବୁ? ଏଇଠି ଅଛି ଦେଖ।
ମୁଁ ଯଦି ଇଏ ମାନେ ଇଣ୍ଟରଭ୍ୟୁ ଏସବୁ କିଛି ନଥାନ୍ତା, ଜବ୍ ଫବ୍ ମାନେ ଏସବୁ କିଛି ନଥାନ୍ତା, ତ ମୁଁ ତା କାମଟା ଏତିକି ଭିତରେ ସାରି
ଆସ, ଲଙ୍କା ପକେଇବା, ଆସ।
ହଁ,
ଦେଇଥାନ୍ତି ଆକ୍ଚୁଆଲି।
ଫାଇନାଲି ଦୋକାନୀ ନିଜେ ଖାଇବେ। ତମେ କଣ ଭାଇନା, ତମେ ଏମିତି ମାନେ କରୁଛ, ତାପରେ ଯେତିକି ବଳୁଛି ସବୁ ନିଜେ ଖାଇଦଉଛ ନା କଣ?
ତାପରେ ସେ ତ ନେକ୍ସଟ ଡେ ମୁଁ
ଓ, ଝାଳ ବାହାରି ପଡୁଛି, ରହିଥା।
ଆପଲ୍ ଯେତିକି
ମସ୍ତ ଝାଳ ବାହାରୁଛି ପୁରା।
ଆଉ ଯୋଉଦିନ ବିକ୍ରି ନହେଲା ସେଦିନ କଣ ସବୁ ନିଜେ ଖାଇଦବ ପୁଣି?
ତ ଏଇଥିରେ ମାନେ
ପାଣି ପିଇ ଦେଇକି ଶୋଇପଡିବା, ଆଉ କଣ?
ନାଇଁ ନାଇଁ, ଯୋଉଦିନ ବିକ୍ରି ନହେଲା ତ ମୁଢି କଣ କରୁଛ?
ଯାହା ବି ତାଙ୍କର ଲର୍ଣ୍ଣିଂ ଡକ୍ୟୁମେଣ୍ଟ ଗୁଡା ଥିବେ ସେଗୁଡା
ଡଷ୍ଟବିନରେ ଫିଙ୍ଗିଦବା।
ନା ନିଜେ ଖାଇ
ନାଇଁ ନାଇଁ, ଗାଈକୁ ଦେଇଦବା ନା ବାହାରେ।
କଥା।
ତୁ ଲଙ୍କା କୋଉଟା ଅଛି କହୁଛୁ?
ସେଠି ଦେଖ, ସେଠି ଦେଖ, କୁସ୍ତି କସରତ କେମିତି ଚାଲିଛି।
ଲଙ୍କା ନାହିଁ ଲିଓ, ରାଗ
ଏଇଠି ଜଣେ ବସିକି ଖେଳୁଛି, ଆଉ ଏଇଠି ହେଲି ମୁଁ, ମୋ ଠୁଙ୍କା।
ବଢ଼ିଆ ହେଇଛି।
ଆମର ଝାଲମୁଢି ପାର୍ଟି ପରେ ଏବେ ଚାଲିଛି ତରଭୁଜ ପାର୍ଟି।
ଭଲ ପିସ୍ ଗୁଡା, ସେଣ୍ଟର ପିସ୍ ଗୁଡା ଭଲ ପିସ୍।
ଆଉ ଏଇଠି ରହିଗଲା ସୋୟାବିନ୍ ଛୁଇଁ ପାର୍ଟି। ଏଠି ଏଇଠି ନଉନୁ ବାବା, ଏଇଠି ନେ, ବାପା ଦେବେ।
No way.
ତ ଗୋଟେ ଛୋଟ ପିସ୍ ଦଉନ, ଏତେ ବଡ଼ ପିସ୍ଟା ଦଉଛ ଯେ।
ନେ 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 ନେ।
ଆରେ ସେଟା ଫିଙ୍ଗି, ସେଟା ଖାନା। ସେ ଗ୍ରୀନ୍ ପାର୍ଟ ବି ଖାଇ ଦଉଛି। ଏଇ ଆସ, ସେଟା ଖାନା।
ବେବି, ଗ୍ରୀନ୍ କାହିଁ ଖାଉଛୁ? କାଲି ଗୋଟେ ମଞ୍ଜି କୋଉଠୁ ମୋ ପୁଅ ପାଇଲା ବୁଝିଲ, ତରଭୁଜରୁ, ତା ମୁଣ୍ଡ ଖରାପ।
ହଁ।
ନେଇକିରି ମୁଁ ପ୍ଲାଣ୍ଟ ଲଗେଇବି ବୁଝିଲ।
Then only
ଦୌଡ଼ିଲା।
କବାଟ ଫଟ ମୁଁ ଲଗେଇବି ଗାର୍ଡେନରେ।
now go ahead and change it.
Planting a garden. सबको केक मिलेगा, but you have to wait.
सबका नंबर आएगा।
नहीं, କାହାକୁ କେକ୍ ମିଳିଲାନି, ବସ ପାଖରେ।
ଆରେ, କ୍ୟାଣ୍ଡେଲଟା କୁଆଡ଼େ ଗଲା କ୍ୟାଣ୍ଡେଲଟା?
ତାକୁ ଇଏ
ଆପେ ଦେତି ଅଙ୍କଲ ଆଣ୍ଟି କେକ୍ କାଟିଲେ ହେଲା।
କ୍ୟାଣ୍ଡେଲଟା
ଓଲଟା କେକ୍ ଖା, ଓଲଟା କେକ୍ ଖା, ଓଲଟା କେକ୍ ଖା।
ଏ କ୍ୟାଣ୍ଡେଲଟା କୁଆଡ଼େ ଗଲା କିରେ? ମୁଁ ଲୁଚେଇଥିଲି।
କ୍ୟାଣ୍ଡେଲଟା କୁଆଡ଼େ ଗଲା କି? ଆଇଲା ଆଇଲା ଆଇଲା।
କ୍ୟାଣ୍ଡେଲଟା ମୁଁ କୋଉଠି ଗୋଟେ ଲୁଚେଇ ନଥିଲି ନା?
ରେଡି।
Leo, find the candles.
Wait, wait.
Where is the candle?
Where is the candle, baby?
ଆଉ ନହେଲେ ଏ ବଡ଼ଟା ଲଗେଇ ଦିଅ।
ହଁ, ସେ ବଡ଼ଟା ଲଗେଇଦି।
ଏଇଠି ଲୋ, ହାତ ମାରିଦେଲା।
ରିମା।
ତୁ କଣ ଏମିତି ଲିଓ ହଉଛୁ?
ମିଳିଲା ମିଳିଲା।
ନାସି ଆଣିକି କେତେ ବଢିଆ।
ଇଏ କେତେ ଚୋର ଭିତରୁ ଗଳି ଅନଉଛି।
ଆସେ ବେବି, ଆ, ଜେଜେ ଆସେ ଆଉ।
ଲଟରୀ ମାମା, ମୁଁ ଏତେ କଷ୍ଟ କରି ଗୋଟେ କ୍ୟାଣ୍ଡେଲ ଆଣିଥିଲି, ତାକୁ ତୁ ହଜେଇ ଦେଲୁ।
I like it. Happy birthday.
କଣ କରିବି, ମିଳୁଛି ସେଇଠି କୋଉଠି ଛୁଆଟା
ବସ, ଏ ରହ, ଆଣ୍ଟି ବସିବେ, ଥା।
ମତେ ଲାଗୁଛି ସେଇ।
ହଉ, ଏମାନଙ୍କୁ
ସବୁ ଡେକୋରେସନ ଡଲର ଟ୍ରି ଆଣିଲି, ସେଇଟା ମୁଁ କଷ୍ଟଲି ସପ୍ରାଇଜ ଆଣିଥିଲି, ତାକୁ ହଜେଇ ଦେଲା।
ଏଇଠି ଆ। ଆସେ, ଛିଡ଼ା ହ ଏଇଠି ଆ, ଏ ଦି ଜଣ
ଏଗୁଡ଼ା ଏଗୁଡ଼ା ଏଗୁଡ଼ା।
Stand, JJ and Leo, stand.
Happy birthday
To you. Happy birthday to me. Happy birthday to ତମେ ଟିକେ ମୁହଁ ଦେଖାଅ, ତମେ ଟିକେ ଦେଖ।
dear Happy birthday to you. Happy birthday Odia.
Seriously?
My God. Oh my God.
ଚାଲ, କେକ୍ କାଟିଆ।
କାଟିଆ।
ଆସ, ହାତ ଧର।
ଆଗେ କ୍ୟାଣ୍ଡେଲଟା ଫୁଙ୍କ ନା ଫୁଙ୍କିବନି?
ହଁ, କ୍ୟାଣ୍ଡେଲ କଣ ଫୁଙ୍କିବ?
Happy birthday to you. Happy birthday to you. Happy birthday, dear Aramika. Happy birthday to you. Aramika aunty, happy birthday. ବାବା, କହିଦେଲୁ happy birthday ଟିକେ ଆଣ୍ଟିକୁ।
ଇଏ ପାଇଁ ରଖିଦେ, ରହ। ଜେଜେ, ରହ ତୋ ପାଇଁ।
ଏଥିରୁ ବି ଦେଇଦଉନ ମ ଟିକେ, କଣ ଅଛି?
କଣ ବାବା, ମାମାକୁ ବନେଇଛ ଟିକେ ଖା।
ହଁ, ଆଗ କ୍ରିମ ପାର୍ଟଟା ତାକୁ ଦେଲ।
ତୁ କ୍ୟାଣ୍ଡେଲ କୁ କାଇଁ ଦେଖୁଛୁ? ଖାଉନୁ, ଇଆଡ଼େ ଦେଖୁନୁ, ଆଣ୍ଟିକୁ ଦେଖେ। ଆଣ୍ଟିକୁ ଦେଖୁନୁ, ତାକୁ ଦେଲ।
ଆଉ ଗୋଟେ ପ୍ଲେଟ୍ କରିଦେ।
ନେ ବେବି, ତମର ସବୁ ବଚ୍ଚା ପାର୍ଟି ଚାଲିବ ତମ।
ଏଇ
ଓ, ତୁ ଫୁଙ୍କିବି ଆଉ ଫୁଙ୍କ। ଓକେ।
ଏଟା ଭଲ ବାସ୍ନା
ମନ ଏଟା ବାସ୍ନା କ୍ୟାଣ୍ଡେଲ ନେ, ଧର ବେବି, ଖା। ନେ ଲିଓ, ନେ, take your cake. Come here, come this side.
ମୁଁ ତାଙ୍କର ଇଏଟା ବସେଇ ଦଉଛି, ବସିକି ଖାଇବେ।
ଭାଇ, ଏଇଟା କେମିତି ଲଗା?
Go, go, go from that side. ମାରି ତାକୁ।
ଏଟା ବଢିଆ।
ତୁ ଖା, ଏଇ ବା ତୋର ଅଛି ଏଇଠି।
କଲା ପରେ ଗୋଟେ ଜାଗାରେ ଲୁଚେଇ ଦିଅ।
ବଚ୍ଚା ପାର୍ଟି, ତମେ ତଳକୁ ଆସ, ତଳକୁ ଆସ, ତମେ ଏଇଥିରେ
ମୋର ହାପି ବର୍ଥଡେ ବ୍ୟାନର ଆସିଥିଲା, କେହି ଲଗେଇଲୁନି ନା? ଖାଲି ରିମା ଝା ମୋ ମୁଣ୍ଡରେ ଫୁଟେଇଛନ୍ତି ଇଏ।
ହଁ।
ଆସ।
ମୁଁ କହିଲି ମୋର ହାପି ବର୍ଥଡେ ବ୍ୟାନର ଆସିଥିଲା, କେହି ଫୁଟେଇଲାନି।
କମ୍।
କଣ ଆସିଲା?
ବ୍ୟାନର ଆସିଥିଲା ହାପି ବର୍ଥଡେ।
କାଇଁ?
କିଏ ଜାଣେ?
ଏଇଠି ଆସ।
ସେ ଆଣିକି ଆସିଲା କଣ ଛୋଟିଆ। କାଇଁ ଆଉ ପ୍ଲେଟ୍ ତ ଆଣ।
ସେଇଠି ଅଛି।
ମାରିଦେଲେଣି ଯେମିତି ସତିକି ମାରି।
ହଉ, ଖାଆନ୍ତୁ, ମୁଁ ଆମେ ହାତରେ ଖାଇଦେବୁ ଆଉ।
ଭୋଜି, ଭୋଜି।
ଖାଇବେ ନା। ଟେବୁଲରେ ତାଙ୍କର ହାଇଟ୍ ଇଏ ହେଇଯିବ।
ଏ ବାହାରେ ପକେଇକି।
ଆଉ ଗୋଟେ ଟିକେ ବଡଟା ଦେ।
ନାଇଁ, ଥାଉ, ସିଏ ସେତିକି ଖାଉ, ନହେଲେ ଲାଭ ନୁହଁ।
ହଁ, ଏଇଟା କଲେ କଣ ହେଇଗଲା?
ଇଏ ତ ଖାଲି ସେ ସାଇଡରେ ଯୋଉ
Thank you so much.
ଦିଅ, ଦିଅ, ଦିଅ। ଭାଇଟା ଧରିଲେ। ଯାଅ, ତମେ ଯାଅ। ଭାଇ ଖୁଆଇଦେଲେ କେକ୍ଟା।
ମୋ ଛୁଆ।
ଆରେ ବାପରେ!
ଇଏ କଣ?
ତୁ ଚୁଟି ଗୋଟେ ଖାଇଦେଲୁ।
ହଁ।
ରିମା, ଭଲ କି ଯେମିତି ମୁଁ ଡେଙ୍ଗା ଦେଖାଯିବି।
ଆଉ ଉପରକୁ।
ବଢିଆ ଟିକେ। ତୋରି ମୁହଁ ଲଗେଇବି, ତୋ ମୁହଁ ଲଗେଇବି।
ତମର ବି ବର୍ଥଡେ ଅଛି ନା ଆଗତୁରା? ଆମର ଦେଖନ୍ତୁ ଦେଖନ୍ତୁ, କେମିତି ଭୋଜି ଖାଇବାକୁ ଆସିଛନ୍ତି ଦି ଜଣ।
ଦେଖ।
ଏ ଲିଓ, ତୁ କଣ ମଣିଷ ଭଳିଆ ଖାଇପାରୁନୁ?
ତାକୁ ଦେଖ କେମିତି ଖାଉଛି।
ଏମିତି କାହିଁ ଖାଉଛୁ?
ଦେଖ ମୋ ପୁଅ।
ଏ ଭଗବାନ! Leo, behave properly, eat properly. ସେମିତି ଖାଆନ୍ତିନି, ଭଲ କରି ଖା।
ଏତେ ପାଟି ପୁରା ମିଠା ହେଇଗଲା।
Leo, eat with hand, Leo.
Cream ଟା ଟିକେ ଆଭଏଡ କରିବେ, କେକ୍ ଟା ବେଶୀ ଖାଇବେ। କ୍ରିମ୍ ଟା ବହୁତ ମିଠା ଥବ ନା।
ଏଥିରେ ପୁରା 80% ଖାଲି କ୍ରିମ୍ ଅଛି।
ହୁଁ, ବହୁତ କ୍ରିମ୍।
ଖାଇଲୁନୁ?
ସେ ଆଇଛି ନବାକୁ ଆହୁରି।
ଖାଇସାରିଲାଣି କି?
ନା।
କ୍ରିମ୍ ଖାଇସାରିଲାଣି?
ସେ ଖାଲି ଆଉ ଇଏ ସ୍ପ୍ରିଙ୍କଲ୍ସ ଗୁଡା ଖାଇବ ଖାଲି।
ଉପରୁ ଖାଇବ ସେ ଯୋଉ sprinkles ଗୁଡା। ଜେଜେ, ଆଉ ଖାଇବୁ?
ମୁଁ ରଖିଦେଲି ଭାଇ।
ଆଉ ଖାଇବୁ ବେବି ନା ସରିଲା? ଖାଇବୁ ନା ସରିଲା?
ଓଟା କଣ?
ଜେଜେ କେମିତି ଖାଉଛି।
କିଛି ମିଠା ହେଇନି।
ସେ ଜେଜେ କଣ କରୁଛି ଦେଖ, ତାର ନ ଖାଇକି ତାକୁ ଆଣି ଲିଓ ଇଏରେ ରଖିଦଉଛି, ସେ ଫେର ଯିବ ନେଇକି ଆସିବ କ୍ରିମ୍।
ଲିଓ ଆସିଛି ପୁରା ଖାଲି କ୍ରିମ୍ ଖାଇବାକୁ। ଦେଖ, ଲୁଚେଇ ଦେଲି ନା ଦେବି ତାକୁ?
ନା, ତାକୁ ଦିଅନି। ହାପି ବର୍ଥଡେ କେକ୍ ତାକୁ ଟିକେ ଦିଅ।
ପକେଇଦେଲା।
ହଁ, ତାକୁ ନେଇ ପଳା। ଚାଲାକ ମାନେ ସିଏ ଏକାଟିଆ ଚାଲାକ, ବୁଝିଲ?
ହ୍ୟାଣ୍ଡ ୱାଶ କରିବେ ଯା। ନୋ ମୋର କେକ୍।
ତ ଟିକେ ଦେଇଦିଅ କ୍ରିମଟା ନହେଲେ ଟିକେ।
ଇଣ୍ଡିଆରେ ଏତେ ମିଠା ନଥାଏ।
ନା।
ୟୁଏସ୍ରେ ପୁରା ମିଠା।
ଷ୍ଟାର ଏଟା ପ୍ଲାଷ୍ଟିକ ଖେଳଣା।
ହଉ, ଦେଇଦିଅ ତାକୁ, ଦେଇଦିଅ।
For sweet food.
ସେଇଆକୁ ନବାକୁ ଲିଓ ସେମିତି, ଇଏ ବି ସେମିତି ହବ। ଦେଇଦିଅ ତାକୁ, ସେ ଖେଳୁ।
ଜିମ୍ ର କନସେପ୍ଟ ଏଇଠୁ ଷ୍ଟାର୍ଟ।
ସେଟା ଖାଇବା ପାଇଁ ବାବା, ସେ ଷ୍ଟାରଟା ଖାଉନି ଦେଖିଲ।
ସେଟା ଚକୋଲେଟ ବୋଲି ଭାବୁଛି। ଏଇଟା ଚକୋଲେଟ ନାହିଁ ଯେ ଏଇଟା।
Not a chocolate ଜେଜେ।
ଭାଇ, ଏଇଟା କୋଉଠି ରଖିବି?
ସେଟା ବଲଟା।
ଏଇଟା
ତମେ ଟିକେ ରିମା, ତମେ ଟିକେ ନେଇଯିବ ଗଲାବେଳେ କେକ୍ଟା।
ଲିଓ ତ କଣ
ହଉ, ମୁଁ ଗଲା।
ସେ ଏଇଟା ଫୋପାଡ଼ି ଦବ।
ହଁ।
ଏଇ ପ୍ୟାକେଟରେ ଦେଇଦବା।
ଏ ଫିଙ୍ଗିଦବ କେକ୍ ଟାକୁ।
ଏଇ କେକ୍ଟା ଭଲ ଥିଲା କିନ୍ତୁ।
ନା ମ, ଏଇଟା ପୁରା ଚକୋଲେଟ।
ଲିଓଟା ପୁରା ଚକୋଲେଟ ଖାଇସାରିଲାଣି ଟାଣି ଟାଣିକି।
ୟାର ଇଏ ହିଁ ଚକୋଲେଟ ଥିଲା ଯୋଉ ତାକୁ କଣ।
ନାଇଁ, କିନ୍ତୁ ଏ କେକ୍ଟା ଭଲ ଟେଷ୍ଟି ଥିଲା।
ୟେଲୋ କେକ୍ ଟା ମତେ ଭଲ ଲାଗେ। ଏଇଟା ତାର ବ୍ରେଡ ହିଁ ଚକୋଲେଟ ର, ଚକୋଲେଟ ବ୍ରେଡ। କଣ କରିବା ଏଇଟା?
ଭୋକ ଲାଗିଲାଣି ତମକୁ?
ନା, କିନ୍ତୁ ଜଲ୍ଦି ହେଲେ ଭଲ ନା।
ଦେ, ମୁଁ ଏଇଟା ଧୋଇଦେବି, ଦେ, ୱାଶ କରିଦେବି ଦେ।
ତ ସେୟା ରହିଲା ଆମର ସେଲିବ୍ରେସନ, ଏମିତିଆ ଥିଲା।
ୱାଶ କରିଦେବି।
ବଚ୍ଚା ପାର୍ଟି ପୁରା ମଜା କଲେ। ବେଲୁନ ବି ଫୁଲେଇଛନ୍ତି ଦେଖିବେ। ଏଇଠି ଦେଖନ୍ତୁ ବେଲୁନ, ଆଉ ଚାରି ପାଞ୍ଚଟା ବେଲୁନ ସବୁ ଫଟେଇ ସାରିଲେଣି।
ଆଉ ବେଲୁନ୍ ଫୁଲେଇ ପାରିଲେନି, ଥକିଗଲେ। ଆଉ ଗୋଟେ ବେଲୁନ୍ ଦେଖୁଛି ଏଇଠି, ଆଉ ଗୋଟେ ବେଲୁନ୍ ପଡ଼ିଛି। ଆଉ ସେ ବର୍ଥଡେର ସେ ଯେଉଁ ଲେଖନ୍ତି, ସେଇଟା ଟଙ୍ଗିଆ ଭୁଲି ଯାଇଛନ୍ତି ସମସ୍ତେ। ତ ସେ ହେଲା କଥା। ଆଜିର ବ୍ଲଗ୍ଟି ତାହେଲେ ଆମେ ଏଇଠି ରଖୁଛୁ, ବର୍ଥଡେ ସେଲିବ୍ରେସନ୍। ନେକ୍ସଟ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ତ ତା ପୂର୍ବରୁ କହିଦେଉଛି, କାଲି ଆସିବ ଗୋଟେ ମସ୍ତ ସ୍ପେଶାଲ ବ୍ଲଗ୍, ଚୁନା ମାଛର ବ୍ଲଗ୍ ଆସିବ। ଚୁନା ମାଛ ଯେଉଁ ମୁଁ ଆଣିକି ଆସିଥିଲି, କରିକି ଖାଇବୁ। ତ ସେଇଟା କାଲିକି ଆସିବ, ଆପଣମାନେ ନିହାତି ଦେଖିବେ, ୱେଟ୍ କରିକି ରହିଥିବେ ସେ ଭିଡ଼ିଓଟି ଦେଖିବାକୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହବ କାଲି। Till then, bye bye, see you, take care.